ମାଂସ ପାଇଁ ଘରେ ପଚିଲା ମୃତଦେହ। 3 ଦିନ ଧରି ପଡ଼ି ରହିଲା ଶବ, ହୋଇପାରିଲା ନାହିଁ ଶବ ସତ୍କାର। ଗାଁରୁ ବାସନ୍ଦ କଲେ, ଏକ ଘରିଆ କରିଦେଲେ ଗ୍ରାମବାସୀ। ଏ କଥା ଶୁଣି ହୁଏତ ଆପଣ ଆଶ୍ଚର୍ଯ୍ୟ ହେଉଥିବେ, କିନ୍ତୁ ମାଂସ ପାଇଁ ଏଭଳି କାଣ୍ଡ ଘଟିଛି, ତାହା ପୁଣି କୌଣସି ବାହାର ରାଜ୍ୟରେ ନୁହେଁ ଆଜ୍ଞା, ଖୋଦ୍ ମୟୂରଭଞ୍ଜ ଜିଲ୍ଲା ସାମାଖୁଣ୍ଟା ବ୍ଲକ ଅଧୀନସ୍ଥ ଜୟବିଲା ଗାଁରେ ଦେଖିବାକୁ ମିଳିଛି। ତେବେ ଜୟବିଲା ଗାଁର ବୃଦ୍ଧା ସମବାରୀ ସିଂଙ୍କ ଗତ ଶନିବାର ଦିନ ମୃତ୍ୟୁ ହୋଇଯାଇଥିଲା। ସମବାରୀଙ୍କ ଦୁଇ ପୁଅ ମଧ୍ୟ ଅଛନ୍ତି। ହେଲେ ଗ୍ରାମବାସୀଙ୍କ ଅସହଯୋଗ ଯୋଗୁଁ 3 ଦିନ କାଳ ହୋଇପାରିଲା ନାହିଁ ଶବ ସତ୍କାର। କାରଣ ଥିଲା, ଗାଁ ପଞ୍ଚାୟତକୁ ଗୋଟିଏ ମେଣ୍ଢା ଜରିମାନା ଦେବାକୁ ସକ୍ଷମ ହୋଇନଥିଲେ ସମବାରୀଙ୍କ ପୁଅ। ସେହି କାରଣରୁ ଶବକୁ ଘରୁ ଉଠାଇବାକୁ ମନା କରିଥିଲେ ଗାଁ ପଞ୍ଚାୟତ। ତେବେ ସମ୍ପୂର୍ଣ୍ଣ ଘଟଣାଟି ହେଉଛି, ସମବାରୀ ଦୀର୍ଘ ଦିନରୁ ଅସୁସ୍ଥ ହୋଇ ଚିକିତ୍ସିତ ହେଉଥିଲେ। ସମବାରୀଙ୍କ ଦୁଇ ପୁଅ, ବଡ଼ ପୁଅ ହେଉଛନ୍ତି ଡାକ୍ତର ସିଂ। ଡାକ୍ତର ଦୁଇ ଦୁଇଟି ବିବାହ କରିଛନ୍ତି। ପ୍ରଥମ ସ୍ତ୍ରୀକୁ 5 ବର୍ଷ ପୂର୍ବେ ଛାଡ଼ି ଦେଇଥିବା ବେଳେ ଆଉ ଜଣେ ସ୍ତ୍ରୀକୁ ଆଣି ଘରେ ରଖିଛନ୍ତି। ହେଲେ ବିବାହ ଭୋଜି ଦେଇନାହାନ୍ତି। ଏପରିକି ଦୁଇଟି ଛୁଆ ମଧ୍ୟ ହୋଇଛି, ହେଲେ ଗାଁରେ କୌଣସି ଭୋଜି ଭାତ ଦେଇନାହାନ୍ତି ଡାକ୍ତର ସିଂ। ଗାଁ ସଭାରେ ମାଙ୍କ ମୃତ୍ୟୁ ବେଳେ ଭୋଜି ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ମା ମୃତ୍ୟୁ ପରେ ମଧ୍ୟ ପ୍ରତିଶ୍ରୁତି ପୂରଣ ନ କରିବାରୁ ଶବ ସତ୍କାର ପାଇଁ ଅନୁମତି ଦେଇନଥିଲେ ଗ୍ରାମବାସୀ। 3 ଦିନ ପରେ ଆଜି ଡାକ୍ତରଙ୍କ ପ୍ରଥମ ସ୍ତ୍ରୀ ପହଞ୍ଚିବା ପରେ ଗାଁ ସଭା ବସିଥିଲା। ଆଉ ସଭାରେ ନିଷ୍ପତ୍ତି ହୋଇଥିଲା, 7 ଦିନ ମଧ୍ୟରେ ପୁଅ ଡାକ୍ତର ଭୋଜି ପାଇଁ ଏକ ମେଣ୍ଢା ଦାନ କଲେ ଶବ ସତ୍କାର କରାଯିବା ସହ ଗ୍ରାମବାସୀ ସହଯୋଗ କରିବେ। 7 ଦିନ ମଧ୍ୟରେ ମେଣ୍ଢା ନ ଦେଲେ ପୁଣି ଥରେ ସେମାନଙ୍କୁ ବାସନ୍ଦ କରାଯିବ ବୋଲି ରାୟ ଶୁଣାଇଛନ୍ତି ଗାଁ ପଞ୍ଚାୟତ। ସକ୍ଷମ ନଥିଲେ ମଧ୍ୟ ତଣ୍ଡ ଦେବା ଜରୁରୀ ବୋଲି ରୋକଠୋକ ଶୁଣାଇଛନ୍ତି ପଞ୍ଚାୟତ। ହେଲେ ପୁଣି ସୋମବାର ଦିନ ଗାଁ ପଞ୍ଚାୟତ ବସି 7 ଦିନ ମଧ୍ୟରେ ତଣ୍ଡ ଗଣିବାକୁ ପୁଅକୁ ନିର୍ଦ୍ଦେଶ ଦେବା ସହ ଶବ ସତ୍କାରକୁ ଅନୁମତି ଦେଇଛନ୍ତି। 7 ଦିନ ମଧ୍ୟରେ ଏକ ମେଣ୍ଢା ଆଣି ପଞ୍ଚାୟତରେ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ପୁଅ ଡାକ୍ତର ସିଂ। ଆଉ ପ୍ରତିଶ୍ରୁତି ପରେ ହୋଇଥିଲା ଶବ ସତ୍କାର। ଏଭଳି ଘଟଣା ଘଟିଥିଲେ ମଧ୍ୟ ପୋଲିସ ନ ଜାଣିବା ଦୁର୍ଭାଗ୍ୟଜନକ ବୋଲି ଚର୍ଚ୍ଚା ହେଉଛି।
ଏଠି ଏ ପିଲା ଯେଉଁ କାଣ୍ଡ କରିଛି, ମନେ କର ଯେତେ ବୋହୂ ଆଣିଛି ତାକୁ ଖେଦଉଛି, ଛୁଆ ପିଲା କରିକି ସବୁ ଖେଦଉଛି, ହେଲା ଖେଦଉଛି। ଆଉ ଗୋଟେ ସ୍ତ୍ରୀକୁ ଆଣିଛି, ଦୁଇଟା ଛୁଆ ହେଇଲାଣି, ତା ନଟା ଘର ନାହିଁ କି ତା ସ୍ତ୍ରୀର ବାହାଘର ନାହିଁ ଆଜ୍ଞା। ଏଇଟା ଆମର କାଷ୍ଟରେ ଚାଲେ ମୁଣ୍ଡା ଜାତିରେ, ହେଲା। ଆଉ ଏଇଟା ସେ କିଛି ଦେଇନାହିଁ, କହିଲା କ'ଣ ମୋର ମା ବେଳକୁ ମୁଁ ଦେବି, ଏଇଆ ସବୁ ସେ ଡିସିସନ୍ ନେଲା। ହଉ ତୁ କରୁଛୁ, ହଉ ଠିକ୍ ଅଛି। ଆମ ପାଖକୁ ସେ ଯାଇକି ଯେ ଆମ ଖାଉଛି, ହେଲା, ସେ କିନ୍ତୁ ଆମକୁ ଦେବାର ନାରାଜ।
ଆମର କଳି ଝଗଡ଼ା ହେଲା ଆଉ ମୋତେ କହିଲା, ତୁ ଏଇ ଘରେ ରହିବୁନି, ଆଉ ତୁ ଏଠି ରହିପାରିବୁନି, ତୁ ଯାଇପାରିବୁ। ତାପରେ ମୁଁ ସେତେବେଳେ ପଳେଇଲି। ଆଉ ତାପରେ ଏତେ ଦିନ ହେଲା, ମୁଁ 5 ବର୍ଷ ହେଲା ମୁଁ ବାପା ଘରେ ରହୁଛି। ଗାଁ ଲୋକ ମୋତେ ଡାକିଲେ ଫୋନ୍ କରି, ଆଉ ଆସେ, ତୋ ଶାଶୁର ଡେଥ୍ ହେଇଯାଇଛି। ଆଉ ମୋ ହଜବେଣ୍ଡ ବି ଫୋନ୍ କରିଥିଲେ, ନାଇଁ ବୋଲି ନାଇଁ। ତାପରେ ଆମେ ତ ତାଙ୍କ ସାଙ୍ଗରେ ଏତେ ଇଏ କରିନି। ଆଉ ମୁଁ କହିଲି ମୁଁ ଯିବିନି। ମୁଁ କହିଲି ଆଉ ତମେ ଯଦି ପାରୁଛ ସେପଟେ ପରେଇ ଦିଅ, ଛୁଆମାନଙ୍କର ମୋର ପରୀକ୍ଷା ଚାଲିଛି, ଆଉ ମୁଁ ଆସିପାରିବିନି କହିଲି। ତାପରେ ଗାଁ ଲୋକ ଯେତେବେଳେ ଡାକିଲେ ମୁଁ ଆସିଲି। ଆସିଲି ପରେ ଆଉ କ'ଣ ହବ ଦେଇକି କହୁଛନ୍ତି ନା ଏମିତି। ତାପରେ ମୁଁ ଗତକାଲି ଗାଁ ଲୋକକୁ ଫୋନ୍ ଫାନ୍ କରିଲି। ମୁଁ କହୁଛି ଏତେ ଦିନ ହେଲା କ'ଣ ପାଇଁ କାଢ଼ା ହେଇନି? ତାପରେ ସେମାନେ କହିଲେ ଆଜି ହବନି, ଆଉ କାଲି ସକାଳେ ଯାଇ।
ମୁଁ ତ ଗାଁ ଲୋକକୁ ଡାକୁଛି, ଆଉ ଆସିଲେ ଯାଇ ତ ସବୁ ଲୋକକୁ ଡାକି ସାର। ତାପରେ ଗୋଟେ ଡିମାଣ୍ଡ କରିଥିଲେ ଯେ ତୁମ ସ୍ତ୍ରୀ ଆସିଲେ ଆମେ କାଢ଼ିବା। ତାପରେ ମୋର ସ୍ତ୍ରୀ ଆସିଲେ, ତାପରେ ଆଜି ସେଇ ଯୋଗାଯୋଗ କରିକି ଏମାନେ ବି ଅଛନ୍ତି, ଶାସନ କରିବେ କହିଥିଲେ। ମୁଁ ସେଇ କାଗଜ ବି ଅଛି, ମୁଁ ଦେଖା କରେଇଥିଲି ଇଏ ଜ୍ୟୋତିଷକୁ। ଜ୍ୟୋତିଷ କହିଲା ଘା ନ ଭଲ ହେଲେ ପୂଜା ହେଇପାରିବନି। ମୁଁ କହିଦେଲି ଗାଁ ବାଲା ଡିମାଣ୍ଡ କରିଛନ୍ ଗୋଟେ ଛେଳିକି ମେଣ୍ଢା ଗୋଟେ ଚାଗୁଡ଼ିଆ ଦେବୁ, ଆଉ ମୁଁ ଏତକରେ ମୁଁ ବି ରାଜି ଅଛି, ଆଉ ଶବଟାକୁ ଆମେ ନେଇ କରିକି ଯିବା ସାଥୀ ହେଇ କରିକି କହିଲେ।
ତାଙ୍କର ଭାଇ ଭାଇ ଠିକ ରହୁନି, ସେଥିପାଇଁ ଆମେ ଜଗିଛେ ସେମାନଙ୍କୁ, ଆଉ କି କରିବା? ଆଉ ପଞ୍ଚାୟତ କିଏ କରିବ? ଆଉ ଆମେ ତ ପଞ୍ଚାୟତ ଲୋକ ସବୁ ଠିକ ଅଛି। ତାଙ୍କର ସେ ମାଛି ପାତି ହେଇଥିଲା, ଟିକେ ପୋକ ଫୋକ ହେଇଥିଲା ତ ସେଥିପାଇଁ ଆମ ଗାଁ ଲୋକ ଭିଡ଼ୁନାହାନ୍ତି, ବୁଝିଲେ। ଡିମାଣ୍ଡ ଆମର ଥିଲା, ଆଗରୁ ଥିଲା ବୁଢ଼ା ଅମଳରୁ, ଏରକମ ଘଟଣା ଯଦି ହେଇଯାଏ ତାଙ୍କ ମେଢ଼ା ଫାଇନ୍ କରିଥିଲେ, ହେଲା, ମେଢ଼ା ଫାଇନ୍ ହେଇଥିଲା।
ଯାହା ଦେବା ତମ 30 କିଲୋ, 30 କିଲୋ ଆପଣ ଦେବେ କି? ସେଥିପାଇଁ ଆମେ ସେ ମାନସ କରିବା। 30 କିଲୋ କହିଲେ 10 କିଲୋ 12 କିଲୋ ଦେବ। ଫାଇନାଲ କଥାଟା ମୁଢ଼ି ଗୋଟେ ମେଡ଼ା ଦେବ।
ମୟୂରଭଞ୍ଜରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।